ଆଜି ମୁଁ ନେଇକି ଆସିଛି ପୁରା କମ୍ ତେଲରେ ବହୁତ ହେଲ୍ଦି ଆଉ ଟେଷ୍ଟି ଆଳୁ ମସଲାଦିଆ ସୁଜିର ବ୍ରେକଫାଷ୍ଟ ରେସିପି। ଏହି ରେସିପିକୁ ବହୁତ କମ୍ ଟାଇମ୍ରେ ପୁରା ଇଜିଲି ବନେଇକି ଦେଖେଇବି, ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ହାଏ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଓଡ଼ିଆ ଗୃହିଣୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୁଜିର ବ୍ୟାଟର ବନେଇବା ପାଇଁ ସୁଜି ଓ ଦହିକୁ ନେଇଛି। ଆଉ ଦହି ଆଉ ସୁଜିକୁ ମୁଁ ଏଇ କପ୍ରେ ମାପିକି ନେଇଛି। ମୁଁ ଏଠି 3 କପ୍ ପତଳା ଦାନାବାଲା ସୁଜି ନେଇଛି। ପତଳା କିମ୍ବା ମୋଟା ଦାନାବାଲା ଯେଉଁଟା ବି ହେଲେ ୟୁଜ୍ କରିପାରିବେ। ଆଉ ସେଇ ସେମ୍ କପ୍ରେ ମାପିକି 1.5 କପ୍ ଦହି ନେଇଛି। ଯେତିକି ସୁଜି ନେବେ ତାର ଅଧା ଦହି ନେବେ, ଆଉ ନର୍ମାଲ୍ ଦହି ନେବେ, ବେଶୀ ଖଟା ବାଲା ଦହି ନେବେନି। ଏବେ ଏହି ସୁଜିରେ ସବୁ ଦହିକୁ ମିଶାଇକି ଭଲ ଭାବରେ ମିକ୍ସ କରିନେବି। ସୁଜିରେ ଦହିକୁ ଭଲ ଭାବରେ ମିଶାଇ ଦେଲା ପରେ ଏଥିରେ ମୁଁ ସେଇ ସେମ୍ କପ୍ରେ ମାପିକି 1.5 କପ୍ ପାଣି ଦେବି। କିନ୍ତୁ ସବୁ ପାଣିକୁ ଏକାଥରେ ଆଡ଼୍ ନ କରି ଏମିତି ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରନ୍ତୁ। ଆଉ ଏଟାକୁ ଏମିତି ମିକ୍ସ କରିବେ ଯେମିତି ୟା ଭିତରେ କିଛି ଲମ୍ସ ନ ରହିଯାଏ। ଦେଖନ୍ତୁ, ପୁରା ଭଲ ଭାବରେ ମିଶିଯାଇଛି, ଜମାରୁ ବି ଏଥିରେ କିଛି ଆଣ୍ଟ ରହିଯାଇ ନାହିଁ। ଆଉ ୟାର କନସିଷ୍ଟାନ୍ସି ମଧ୍ୟ ଦେଖାଇ ଦେଉଛି, ଏମିତିକା ହିଁ କନସିଷ୍ଟାନ୍ସି ରଖିବେ। ଏବେ ସୁଜିକୁ ଭଲ ଭାବରେ ଫୁଲିବା ପାଇଁ 20 ମିନିଟ୍ ପାଇଁ ଏଟାକୁ କଭର୍ କରିକି ଛାଡ଼ିଦେବା। ଏହି ସମୟ ଭିତରେ ୟା ପାଇଁ ଆଳୁର ମସଲା ରେଡ଼ି କରିନେବା। ତ ଆଳୁ ମସଲା ବନାଇବା ପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 3ଟି ଆଳୁକୁ ଲୁଣ ଦେଇକି ସିଝେଇ ନେଇଛି ଆଉ ତାପରେ ତା ଚୋପା ଛଡ଼େଇ ନେଇଛି। ଭେଜିଟେବଲ୍ସରେ ମୁଁ କିଛି ଗାଜରକୁ ଗ୍ରେଟ୍ କରି ରଖିଛି, କ୍ୟାପ୍ସିକମ୍କୁ ପୁରା ଛୋଟ ଛୋଟ କାଟି ନେଇଛି ଆଉ କିଛି କର୍ନ ନେଇଛି। ଆପଣଙ୍କୁ ଯେଉଁ ଭେଜିଟେବଲ୍ ପସନ୍ଦ ସେଇଟା ହିଁ ନିଅନ୍ତୁ। ଆଉ ଯଦି ଏସବୁରୁ କିଛି ବି ପସନ୍ଦ ନୁହେଁ, ତାହେଲେ ଏଟାକୁ ପୁରା ସ୍କିପ୍ କରିକି ଖାଲି ଆଳୁରେ ହିଁ ମସଲା ବନାନ୍ତୁ। ମୋତେ ତ ଭେଜିଟେବଲ୍ ବହୁତ ପସନ୍ଦ, ସେଥିପାଇଁ ମୁଁ ଏସବୁକୁ ନେଇଛି। ଗୋଟେ ପିଆଜ ଆଉ ଗୋଟେ କଞ୍ଚା ଲଙ୍କାକୁ ପୁରା ଛୋଟ କରି କାଟି ନେଇଛି। 5-6ଟି ରସୁଣର କୋଲା ଆଉ 1 ଇଞ୍ଚ ଅଦାକୁ ଛେଚିକି ରଖିଛି, ଆଉ କିଛି ଭୁର୍ସୁଙ୍ଗା ପତ୍ର, 1 ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଚାଟ୍ ମସଲା, ଏଟା ଅପସନାଲ୍ ଅଛି, ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଏଟା ଖାଲି କଲର୍ ପାଇଁ, ଏଟା ମଧ୍ୟ ଅପସନାଲ୍ ଅଛି, 1 ଚାମଚ ଗୋଟା ଜିରା, ସ୍ୱାଦ ଅନୁସାରେ ଲୁଣ। ଆଳୁ ମସଲା ବନାଇବା ପାଇଁ ଗୋଟେ ପ୍ୟାନ୍କୁ ପୁରା ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ମୁଁ 2 ଚାମଚ ରିଫାଇନ୍ ତେଲ ପକାଇବି। ତେଲ ଗରମ ହେଇଗଲା ପରେ ଏଥିରେ ଗୋଟା ଜିରା ପକାଇବି। ଜିରା ଫୁଟିଗଲାଣି, ଏଥିରେ କଞ୍ଚା ଲଙ୍କା, ପିଆଜ ଓ ଭୁର୍ସୁଙ୍ଗା ପତ୍ରକୁ ଆଡ଼୍ କରିଦେବି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ତାହେଲେ ଲଙ୍କାକୁ ସ୍କିପ୍ କରିଦେବେ। ପିଆଜକୁ ସଫ୍ଟ ହେବା ପର୍ଯ୍ୟନ୍ତ 2-3 ମିନିଟ୍ ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବି। କିଛି ସମୟ ପରେ ପିଆଜ ସଫ୍ଟ ହେଇଯାଇଛି। ଏବେ ଏଥିରେ ଛେଚିକି ରଖିଥିବା ଅଦା ଆଉ ରସୁଣକୁ ଆଡ଼୍ କରିବି। ଆପଣ ଅଦା ରସୁଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାର କଞ୍ଚା ଗନ୍ଧ ଯିବା ପର୍ଯ୍ୟନ୍ତ ଏଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବି। ମସଲାର କଞ୍ଚା ଗନ୍ଧ ପଡ଼ିଲା ପରେ ଏଥିରେ ସବୁ ଭେଜିଟେବଲ୍ସ ମାନେ କ୍ୟାପ୍ସିକମ୍, ଗାଜର ଆଉ କର୍ନ ଏସବୁକୁ ମୁଁ ଏଠି ଆଡ଼୍ କରିଛି। ଆପଣ ଚାହିଁଲେ ବିନ୍ସ, ଗ୍ରୀନ୍ ମଟର ଏସବୁକୁ ମଧ୍ୟ ଆଡ଼୍ କରିପାରିବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିକି ଭଲ ଭାବରେ ମିକ୍ସ କରିକି ଏସବୁକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବି। ଆଉ ଏଟାକୁ ଆମେ ଅଧିକା ସମୟ ସିଝେଇବାନି, ଜଷ୍ଟ ହାଲକା ସିଝେଇବା। ଭେଜିଟେବଲ୍ସ ଟିକେ କ୍ରଞ୍ଚି ରହିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ। ମିଡ଼ିୟମ୍ ଫ୍ଲେମ୍ ରଖିକି 3-4 ମିନିଟ୍ କୁକ୍ କଲା ପରେ ଭେଜିଟେବଲ୍ସ ହାଲକା ସଫ୍ଟ ହେଇଯାଇଛି। ଏବେ ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଓ ଚାଟ୍ ମସଲାକୁ ଆଡ଼୍ କରିବି। ଚାଟ୍ ମସଲା କେବଳ ଏଟାକୁ ଚଟପଟା ବନେଇବା ପାଇଁ ଆଡ଼୍ କରୁଛି, ୟା ବଦଳରେ ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଯେଉଁ ଆଳୁକୁ ମୁଁ ସିଝେଇକି ରଖିଥିଲି ତାକୁ ମୁଁ ହାତରେ ଭଲ ଭାବରେ ଚକଟି ନେଇଛି। ସେଇ ଆଳୁକୁ ଏଠି ଏବେ ମୁଁ ମିକ୍ସ କରିବି। ଆଉ ଆଳୁ ସିଝେଇଲା ବେଳେ ଯେହେତୁ ମୁଁ ଲୁଣ ଆଡ଼୍ କରିଥିଲି, ତେଣୁକରି ଏଠି ଆଉ ଲୁଣ ମଧ୍ୟ ଆଉ ଆବଶ୍ୟକ ନାହିଁ। 2-3 ମିନିଟ୍ ହେଇଗଲାଣି, ଆଳୁ ସହିତ ମସଲା ପୁରା ଭଲ ଭାବରେ ମିଶିଯାଇଛି। ଏବେ ଗ୍ୟାସ୍କୁ ଅଫ୍ କରିଦେବି ଆଉ ଏ ମସଲାକୁ ଟିକେ ଥଣ୍ଡା ହେବା ପାଇଁ ଆଉ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବି। 20 ମିନିଟ୍ ପାଖାପାଖି ହେଇଗଲାଣି, ସୁଜି ପୁରା ଭଲ ଭାବରେ ଫୁଲିଗଲାଣି ଆଉ ଏଇଟା ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଓ ହାଫ୍ ଗ୍ଲାସ୍ରୁ ବି କମ୍ ହେବ ପାଣି ଏଥିରେ ଟିକେ ଆଡ଼୍ କରିକି ଆଉ ଥରେ ଏଟାକୁ ଭଲ ଭାବରେ ମିକ୍ସ କରିନେବି। ମିଡ଼ିୟମ୍ କନସିଷ୍ଟେନ୍ସିରେ ବ୍ୟାଟର ରେଡ଼ି ହେଇଯାଇଛି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା।
ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରିନେଇଛି। ତାପରେ ଏଠି ମୁଁ ଅଳ୍ପ ଟିକେ ରିଫାଇନ୍ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେବି। ଗୋଟେ ବଡ଼ ଚାମଚ ସୁଜିର ବେଟରକୁ ପ୍ୟାନ୍ର ପୁରା ସେଣ୍ଟରରେ ଏମିତି ଢାଳିକି ତାକୁ ଭଲ ଭାବରେ ଗୋଟେ ଗୋଲ କରିକି ସ୍ପ୍ରେଡ଼୍ କରିନେବି। ତାପରେ ବନେଇକି ରଖିଥିବା ଆଳୁ ମସଲାକୁ ଗୋଲ କରିକି ହାତରେ ପ୍ରେସ୍ କରିକି ଗୋଟେ ଆଳୁର ଟିକି ଭଳିଆ ବନେଇକି ତାକୁ ଏଇ ସୁଜିର ବେଟର ଉପରେ ଦେଇକି ତାକୁ ହାଲକା ପ୍ରେସ୍ କରିନେବା। ପୁଣି କିଛି ବେଟରକୁ ଏହି ଆଳୁ ମସଲା ଉପରେ ଢାଳିକି ଆଳୁ ମସଲାକୁ ପୁରା କଭର୍ କରିନେବା। କିନ୍ତୁ ମନେ ରଖିବେ, ସୁଜିର ଏହି ବେଟରର ଲେୟାରକୁ ବେଶୀ ମୋଟା କରିବେନି। ଏବେ ଏଟାକୁ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 3 ମିନିଟ୍ ହେଇଗଲାଣି, କଭର୍ ଖୋଲିକି ଚେକ୍ କରିନେବା। ସୁଜି ଆହୁରି ବହୁତ ଭଲ ଭାବରେ ଫୁଲି ଯାଇଛି। ଏବେ ଏଟାକୁ ଓଲଟେଇ ଦେବା। ୱାଓ, ବହୁତ ବଢ଼ିଆ କଲର୍ ଆଉ ବଢ଼ିଆ କ୍ରିସ୍ପି ମଧ୍ୟ ହେଇଛି। ଆଉ ତଳପଟ ସାଇଡ଼୍କୁ ଏମିତିକା କ୍ରିସ୍ପି କରିବା ପାଇଁ ସାଇଡ଼୍ରୁ ଆଉ ଟିକେ ତେଲ ଦେଇକି କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିନେବା। ଏବେ ଏଟାକୁ ମୁଁ ଓଲଟେଇ ଦେବି। ଏପଟ ସାଇଡ଼୍ ମଧ୍ୟ ବହୁତ ଭଲ ଭାବରେ ହେଇଯାଇଛି, ତେଣୁକରି ଏଟାକୁ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ କ୍ରିସ୍ପି ମଧ୍ୟ ହେଇଛି। ଏହି ସେମ୍ ପ୍ରୋସେସ୍ରେ ଆଉ ସବୁ ସାଣ୍ଡୱିଚ୍କୁ ମଧ୍ୟ ବନେଇଦେବି। ସାଣ୍ଡୱିଚ୍ ତ ଆମର ଏଠି ରେଡ଼ି ହେଇଯାଇଛି। ଏବେ ଏଟାକୁ ମୁଁ ଆପଣମାନଙ୍କୁ କାଟିକି ଦେଖାଇ ଦେଉଛି। ମୁଁ ଯେତିକି ବେଟର୍ ନେଇଥିଲି ସେଥିରୁ ଏମିତିକା 8ଟା ସୁଜିର ସାଣ୍ଡୱିଚ୍ ହେଇଛି। ଏ ବ୍ରେକଫାଷ୍ଟକୁ ବନେଇବା ପାଇଁ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ତା ସହିତ ଏ ବ୍ରେକଫାଷ୍ଟ ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ। ପିଲାମାନଙ୍କୁ ଟିଫିନ୍ ଦେଲେ ମଧ୍ୟ ସେମାନେ ବହୁତ ଖୁସି ହେବେ। ଆପଣ ଯଦି ସେ ସେମ୍ ବ୍ରେକଫାଷ୍ଟ ଖାଇକି ବୋର୍ ହେଇଯାଇଛନ୍ତି, ତେବେ ସୁଜିର ଏହି ହେଲ୍ଦି ଆଉ ଟେଷ୍ଟି ବ୍ରେକଫାଷ୍ଟକୁ ନିଜ ପସନ୍ଦିଦାର ଚଟଣି ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋତେ ଜଣାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, bye bye. Odia ଗୃହିଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଭିଡ଼ିଓର ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ।